ଯେ ବସନ୍ତି ଲକ୍ଷ୍ମୀ। ଆଜି କହିବି ଆପଣ ଲୋନ୍ କରିବେ ନା କରିବେନି, କେତେବେଳେ ଲୋନ୍ କରିବେ, କେତେବେଳେ ଲୋନ୍ କରିବେନି। ତ ନମସ୍କାର, ମୁଁ ଆପଣ ପ୍ରିୟ ସୁଶାନ୍ତ ଭାଇ। ଆଜି ଆପଣ ବ୍ୟବସାୟରେ ଗୋଟେ ଅଲଗା ଗୋଟେ ମାର୍ଗକୁ ନେଇକି ଯିବି, ଅଲଗା ଗୋଟେ ଦିଗକୁ ନେଇକି ଯିବି। ସବୁବେଳେ ଲୋକ କୁହନ୍ତି, ମୁଁ ଲୋନ୍ କରିକି ବୁଡ଼ିଗଲି, ମୁଁ ଋଣ କରିକି ବୁଡ଼ିଗଲି। ଆଉ ଋଣ ବି ଏମିତି ଅବସ୍ଥାରେ ପହଞ୍ଚେ, କିଛି କିଛି ଜାଗାରେ ଋଣ ମଧ୍ୟ ଲୋକଙ୍କର ଜୀବନ ନିଏ। ତ ଆଜି ଆପଣଙ୍କୁ ତିନିଟା ଟପିକ୍ସ କହିବି, ଋଣ କରିବେ ନା କରିବେନି, କେଉଁ ସମୟ ଋଣ କରିବେ ଆଉ କେଉଁ ସମୟ ଋଣ କରିବେନି। ତ ଚାଲନ୍ତୁ, ଆଉ ଡେରି ନକରି ଟପିକ୍ ଉପରକୁ ଯିବା। ପ୍ରତ୍ୟେକ ଜିନିଷର ଦୁଇଟି ଦିଗ ଥାଏ। କଥାରେ ଅଛି, ଗଛ ପାଇଁ ପାଣି ଦରକାର, କିନ୍ତୁ ଅଧିକ ପାଣି ହେଲେ ମଧ୍ୟ ଗଛ ମରିଯାଏ। ଦେଖିଥିବେ, ବିଭିନ୍ନ ଜାଗାରେ ବନ୍ୟା ବାତ୍ୟା ଯେତେବେଳେ ଆସେ, ଗଛ ପଚରିଯାଏ, ନଷ୍ଟ ହେଇଯାଏ, ମରିଯାଏ। ତ କହିବାର କାରଣ ହେଲା, ଋଣ ମଧ୍ୟ ଆମ ଜୀବନରେ ସେଇଭଳିଆ ଗୋଟେ ଜାଗା ନେଇକି ଆସେ। ଋଣ ଆମ ଜୀବନରେ ଦରକାର। କେତେବେଳେ ଦରକାର? ଯଦି ଦରକାର ଅଧିକ ହେଇଗଲା, ଆମ ଜୀବନ ମଧ୍ୟ ଋଣ ନେଇଯିବ। ଆମେ ଋଣକୁ କ'ଣ ନେବା, ଋଣ ଆମ ଜୀବନ ନେବ। ତ ଚାଲନ୍ତୁ, ପ୍ରଥମେ ଋଣ ନେବାର ବାଟ ତିନିଟା କହିବି। ପ୍ରଥମ ବାଟ ହେଉଛି, ଋଣ ନେଇକି ଜଣେ ବ୍ୟବସାୟୀ ଯଦି ଚାହିଁବ, ତାକୁ 200 ଗୁଣା ବଢ଼େଇ ପାରିବ। 200 ଗୁଣା। ଗୋଟେ ବ୍ୟାଙ୍କରୁ ଯଦି ଲକ୍ଷେ ଟଙ୍କା ଆପଣ ଲୋନ୍ ନେଇଛନ୍ତି, ଯଦି ପ୍ରକୃତରେ ଜଣେ ବ୍ୟବସାୟ କରିବା ପାଇଁ ନେବ, ସେ ତାକୁ 200 ଗୁଣା କରିଦେବ। କେମିତି କରିବ, ସେଇଟା ବି କହିବି। ଦେଖନ୍ତୁ, ଧରି ନିଅନ୍ତୁ ଆପଣଙ୍କ ଗାଁରେ ବା ଆପଣଙ୍କ ସହରରେ ଜଣେ ବିରାଟ ବଡ଼ ଧନୀ ଲୋକ ଅଛି ବା ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛି। ଗୋଟେ ଥର ଗଭର୍ଣ୍ଣମେଣ୍ଟ ଗୋଟେ ପ୍ଲାନ୍ କଲା ଯେ ତା'ର ସମସ୍ତ ସମ୍ପତ୍ତି ସମସ୍ତଙ୍କୁ ବାଣ୍ଟି ଦେବ। ତ କ'ଣ ଭାବୁଛନ୍ତି, ସମସ୍ତେ ଧନୀ ହେଇଯିବେ? ନା, ଯିଏ ଗରିବ ସେ ଗରିବ ହେଇକି ରହିବ। କାହିଁକି ନା ତା ମୁଣ୍ଡ ଭିତରେ ହିଁ ମାଇଣ୍ଡ ସେଟ୍ ହେଇଛି ସେ ଗରିବ ହେବ। ଯିଏ ଧନୀ ସେ ଧନୀ ହେଇକି ରହିବ। କାହିଁକି ନା ତା ମେଣ୍ଟାଲି ସେ ମାଇଣ୍ଡ ସେଟଅପ୍ କରିଛି, ମୁଁ ଧନୀ ହେବି। ତ ଯଦି ଧନୀ ଲୋକଟିର ସମ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ବାଣ୍ଟି ଦିଆଗଲା, କିଛି ଦିନ କ'ଣ ହେବ ନା, ଆପଣଙ୍କୁ 2 ଲକ୍ଷ ମିଳିଛି, ଆପଣ ସେ 2 ଲକ୍ଷରେ ଗୋଟେ ଗାଡ଼ି କିଣିବେ, ଡ୍ରେସ୍ କିଣିବେ, ଆଉ କିଛି କିଣିବେ, ଏମିତି କରିବେ। କିନ୍ତୁ ଯେ ଧନୀ ଲୋକ, ତାକୁ ଯଦି 2 ଲକ୍ଷ ମିଳିବ, ସେ ଗାଡ଼ି କିଣିବାକୁ ଯିବନି। ସେ ପ୍ରଥମେ ଦେଖିବ ସେ 2 ଲକ୍ଷ ଲଗେଇକି ଆଉ କିଛି ପଇସା ଆସିବାର ବାଟ କରିବ। ତ ପ୍ରଥମେ ହେଉଛି ଇନଭେଷ୍ଟ। ଯଦି ଆପଣ ପଇସାକୁ ଠିକ୍ ଜାଗାରେ ଲଗେଇ ପାରୁଛନ୍ତି, ତାହେଲେ ଲୋନ୍ କରିବାଟା ଖରାପ ନୁହେଁ। କିନ୍ତୁ ଯଦି ପଇସାକୁ ଆପଣ ଲଗେଇ ପାରୁନାହାନ୍ତି, ଖର୍ଚ୍ଚ କରୁଛନ୍ତି, ତାହେଲେ ଲୋନ୍ କରିବାଟା ଆପଣଙ୍କୁ ମୃତ୍ୟୁ ମୁଖକୁ ଟାଣି ନେବ।
ସେଇଟା ମୃତ୍ୟୁ ମୁଖ ଟାଣିଦେବ।
ତ କିଛି ଲୋକଙ୍କର ଗୋଟେ ପ୍ରଶ୍ନ ରହିବ, ଋଣ କରିକି ଚାଷୀ ମରନ୍ତି। ଭୁଲ କଥା। ଋଣ କରିକି ଚାଷୀ ମଧ୍ୟ କୋଟିପତି ହୁଅନ୍ତି। ଚାଷୀ କେଉଁଠି ଅସୁବିଧାରେ ପଡ଼େ ନା, ଧରନ୍ତୁ ଆପଣଙ୍କ ଏରିଆରେ ଚାଷ ହେଉଛି, 500 ହେକ୍ଟର ବା 200 ହେକ୍ଟର ଜମି ଚାଷ ହେଉଛି, ସମସ୍ତେ ଧାନ ଚାଷ କରୁଛନ୍ତି, ଆପଣ ବି ଧାନ ଚାଷ କରୁଛନ୍ତି, ଋଣ ଆଣିଛନ୍ତି, ତ ଆପଣ ବର୍ବାଦ ହେବେ। କାହିଁକି ନା ସମସ୍ତେ ଯାହା କରୁଛନ୍ତି ଆପଣ ସେୟା କଲେ, ତ ଆପଣ ପ୍ରଫିଟ୍ କେଉଁଠୁ ଲୋନ୍ କରିବେ? ତ ଯେଉଁ ଜାଗାରେ ସମସ୍ତେ ଧାନ ଚାଷ କରୁଛନ୍ତି, ଆପଣ ଡିଫରେଣ୍ଟ ଟାଇପ୍ର କିଛି ଗୋଟେ କରନ୍ତୁ। ଯେମିତିକି କିଛି ଚାଷୀ ଅଛନ୍ତି, ପଇସା ନେଇକି ଆମ୍ବ ବଗିଚା କରୁଛନ୍ତି ବା ପଇସା ନେଇକି କୌଣସି ଫସଲ କରୁଛନ୍ତି। ମାର୍କେଟରେ ଯାହା ଚାହିଦା ଅଛି, ପ୍ରତ୍ୟେକ ଜିନିଷର ମୂଲ୍ୟ ଥାଏ ଚାହିଦାରେ। କୌଣସି ଜିନିଷର ମୂଲ୍ୟ ଜିନିଷ ପାଇଁ ନଥାଏ। ଆଜି ଧରନ୍ତୁ ଟମାଟୋ କିଲୋ ଅଛି 20 ଟଙ୍କା। ମାର୍କେଟରେ ଯଦି ଖାଉଟିଙ୍କ ସଂଖ୍ୟା ବଢ଼ିବ ଏବଂ ପ୍ରଡ଼କ୍ସନ୍ କମିବ, ସେଇ ଟମାଟୋ 200 ଟଙ୍କା ହେଇଯିବ। ତ ଏଠି କହିବାକୁ ଚାହିଁବି ଯେ ପଇସାଟାକୁ ଠିକ୍ ସମୟରେ ଠିକ୍ ଜାଗାରେ ଇନଭେଷ୍ଟ କରିବେ, ସେ 200 ଗୁଣା ହେଇଯିବ। ଯଦି ପଇସାକୁ ଠିକ୍ ସମୟରେ ଠିକ୍ ଜାଗାରେ ଇନଭେଷ୍ଟ ନ କରିବେ, ସେ 200 ଗୁଣା କ'ଣ, ଏକ ଗୁଣାଟା ଏକ ଗୁଣାରୁ ମଧ୍ୟ କମିଯିବ। ତ ଋଣ କରିବେ କେଉଁ ଜାଗାରେ କରିବେ ନା, ଆପଣ ଯଦି ଋଣ କରିକି କୌଣସି ଲ୍ୟାଣ୍ଡ କିଣୁଛନ୍ତି, ପ୍ରପର୍ଟି କିଣୁଛନ୍ତି, ସେ କେବେ ଆପଣ ଲସ୍ ଦେବନି। ଘର କିଣୁଛନ୍ତି ତ ଲସ୍ ହେବ। ଘର କିଣିଲେ ଲସ୍ ହେବ କେମିତି ନା, ଘର ଆପଣ ଯେଉଁ ଜିନିଷଟା କିଣିଲେ, ସେଟା ଆପଣ ମେଣ୍ଟେନାନ୍ସ କଲା, କଲର୍ କଲେ, ରିନୋଭେସନ୍ କଲେ, ସବୁପ୍ରକାର ଖର୍ଚ୍ଚ କଲେ, କିନ୍ତୁ ତା'ର କୌଣସି ପଇସା ଆପଣଙ୍କ ହାତକୁ ଆସୁନି। ଯେଉଁ ଜାଗାରେ ପଇସା ଲଗେଇବେ, ସେଠୁ କିଛି ପଇସା ଆସିବ, ତ ଆପଣଙ୍କର ଏଇଟା ଲସ୍ ନୁହେଁ। ସେ ଲୋନ୍କୁ କଭର୍ କରିକି, ସେ ଲୋନ୍ ଧରନ୍ତୁ ଆପଣ 2 ଲକ୍ଷ କରିଥିବେ, 10 ଲକ୍ଷ ପର୍ଯ୍ୟନ୍ତ ଆପଣ ଇନକମ୍ କରିଯିବେ। ଯେଉଁଠି ପଇସା ଆପଣ ଲଗେଇଥିଲେ, ଆପଣ ପଇସା କିଛି ରିଟର୍ଣ୍ଣ ଆସିଲାନି, ସେଇଠି ଆପଣ ଋଣ କରିବାର ମାଇନସ୍ ପଏଣ୍ଟ ପାଇବେ। ଋଣ କରିବାର ଆଉ ଗୋଟେ ସହଜ ଉପାୟ ଆପଣଙ୍କୁ କହିବି। ଆପଣ ବଣ୍ଡ ନେଇଛନ୍ତି, LIC ହେଉ, ମ୍ୟୁଚୁଆଲ୍ ଫଣ୍ଡ ହେଉ ବା ଫିକ୍ସ ବଣ୍ଡ ହେଉ, କାଗଜ ଘରେ ରଖିଛନ୍ତି, ଲାଭ କ'ଣ? ଆପଣ ବଣ୍ଡ କରିଛନ୍ତି, ବଣ୍ଡକୁ ବ୍ୟାଙ୍କରେ ଥୁଅନ୍ତୁ, ଋଣ ଆଣନ୍ତୁ, ସେ ଋଣକୁ ପୁଣି ରିଇନଭେଷ୍ଟ କରନ୍ତୁ।
ଆପଣ ଦେଖିବେ, ଆପଣ ପଇସା ବଢ଼ୁଥିବ କିନ୍ତୁ ବଣ୍ଡ ଥୁଆ ହେଇଥିବ। ଯେମିତି ଆପଣଙ୍କର ହେଲା ସୁନା, ଗୋଲ୍ଡ କିଣିଛନ୍ତି, ଗୋଲ୍ଡ ରେଟ୍ ବଢ଼ୁଛି। ଗୋଲ୍ଡ ଘରେ ରଖିଲେ ଚୋରି ହେବାର ଚାନ୍ସ ଅଛି, ହଜିବାର ଚାନ୍ସ ଅଛି। ବ୍ୟାଙ୍କ ରଖିଦିଅନ୍ତୁ, ହଜିବାର ଚାନ୍ସ ଜିରୋ, ଚୋରି ହେବାର ଚାନ୍ସ ଜିରୋ। କିନ୍ତୁ ସେ ପଇସା ଆଣିକି ଆପଣ ବିଜନେସ୍ କରିପାରିବେ ଆଉ ବିଜନେସ୍ରେ ଲଗେଇକି ଆପଣ ବହୁତ ଗୁଣା ପ୍ରଫିଟ୍ ବି କରିପାରିବେ। ତା ଋଣର ଆଉ ଗୋଟେ ଭଲ ଗୁଣ ହେଉଛି, କହୁଛି, ଧରନ୍ତୁ ଆପଣ ଋଣ କଲେ, ଋଣ କରିଛନ୍ତି, ମାସକୁ ଧରି ନିଅନ୍ତୁ ଆପଣ 50,000 ଟଙ୍କା ଦରମା ପାଉଛନ୍ତି, ଆପଣ ଆରାମସେ 20,000 ସୁଝିପାରିବେ। ସେଇ ହିସାବରେ ଆପଣ 2 ଲକ୍ଷ ପର୍ଯ୍ୟନ୍ତ ଋଣ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଋଣ କରିବେ କେମିତି ନା ଋଣ ପଇସାକୁ ଲଗେଇବେ କେଉଁଠି ନା ଦେଖନ୍ତୁ, କୌଣସି ମେନ୍ ସେଣ୍ଟର ଉପରେ, ମାର୍କେଟ ଉପରେ କୌଣସି ଘର ଆପଣଙ୍କୁ ରେଣ୍ଟରେ ମିଳୁଛି କି, ସେଠି ପଇସା ଲଗାନ୍ତୁ। ପଇସା ଲଗେଇଦେବେ, ସେ ପଇସା ଯେଉଁ ଘରଟି ଆପଣ ପାଇବେ, ସେ ଘରଟିକି ଆପଣ ରେଣ୍ଟ ଲଗେଇଦେବେ। ଯେଉଁ ରେଣ୍ଟ ଆଣିବେ, ସେ ରେଣ୍ଟ ପଇସା ପ୍ଲସ୍ ଆପଣଙ୍କ ଦରମାରୁ କିଛି କାଟି କାଟି ସୁଝିବେ। 2 ବର୍ଷ ପରେ ଋଣ ସୁଝିଯିବ। ଋଣ ସୁଝିଲା ପରେ ଘର ବି ଆପଣଙ୍କର, ପ୍ରଫିଟ୍ ବି ଆପଣଙ୍କର ଏବଂ ବ୍ୟାଙ୍କ ଋଣ ସୁଝି ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଥିବେ, କିନ୍ତୁ ଆପଣ ଏକ୍ସଟ୍ରା ଇନକମ୍ ବି ଆସୁଥିବ। ତ ଏବେ ଯିବା ଋଣ କରିବାର ମାଇନସ୍ ପଏଣ୍ଟ କେଉଁଠି ରହିଲା। ତ ଗୋଟେ ପ୍ରଥମ ଗୋଟେ ବିରାଟ ମିଛୁଆ ସତ କଥା କହିବି। ମିଛୁଆ ସତ କଥା କାହିଁ କହିଲି ନା ବ୍ୟାଙ୍କ ମାନଙ୍କର ଗୋଟେ ପଲିସି ଅଛି, ଲୋକଙ୍କୁ କ୍ରେଡ଼ିଟ୍ କାର୍ଡ଼ ଦେବେ। ଆପଣ ଇଲିଜିବୁଲ୍, ଆପଣ ଇଲିଜିବୁଲ୍ ନୁହନ୍ତି, ଆପଣ ଦୁର୍ବଳ। କ୍ରେଡ଼ିଟ୍ କାର୍ଡ଼ ଅର୍ଥ କ'ଣ? କ୍ରେଡ଼ିଟ୍ ଅର୍ଥ ହେଉଛି ଉଧାର। ତ ଉଧାରୀ କାର୍ଡ଼ ଆପଣ ନେଲେ ଆପଣ କେମିତି ଇକୋନୋମିକାଲ ଗ୍ରୋ କଲେ? ଆପଣ ଗ୍ରୋ କରିନାହାନ୍ତି। ଗ୍ରୋ କରିନାହାନ୍ତି ବୋଲି କ୍ରେଡ଼ିଟ୍ କାର୍ଡ଼ ନେଇଛନ୍ତି। ଆଉ କ୍ରେଡ଼ିଟ୍ କାର୍ଡ଼ ଏମିତି ଗୋଟେ ମାୟାଜାଲ, ସେଠି ପଶିବା ବାଟ ଥାଏ, ବାହାରିବା ବାଟ ନଥାଏ। ଯିଏ ଥରେ ପଶିଯାଇଛି ନା, ସେ ଅଞ୍ଜୁତୁରି ହେଇଯିବ, ବାହାରିବା ବାଟ ପାଇବନି। ହାରାହାରି ଆପଣ ଦେଖନ୍ତୁ, ଯେକୌଣସି ବ୍ୟାଙ୍କ ପାଖାପାଖି ଲୋକଙ୍କଠୁ 30% ଭଳିଆ ଇଣ୍ଟରେଷ୍ଟ ନିଅନ୍ତି। ଆଉ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଗୋଟେ ଖରାପ ଗୁଣ ହେଲା, କ୍ରେଡ଼ିଟ୍ କାର୍ଡ଼ ଥିଲେ ଲୋକ ଖର୍ଚ୍ଚ ଦେଖିବେନି, ପକେଟରେ ଅଛି, କାର୍ଡ଼ ଘଷିଦେଲେ। କ୍ରେଡ଼ିଟ୍ କାର୍ଡ଼ଟା ଆକ୍ଚୁଆଲି ପ୍ରାୟ ସମୟରେ ଲୋକମାନେ ଦେଖେଇବା ପାଇଁ ୟୁଜ୍ କରନ୍ତି। ଯେଉଁ ପଇସାକୁ ଯିଏ ଦେଖେଇ ହୁଏ, ସେ ହିଁ ତଳକୁ ଯାଏ। ପଇସା ଆପଣ ମାଡ଼ୁଆଳିଙ୍କ ସବୁ ମାଡ଼ୁଆଳି ଦେଖିଥିବେ, ମାଡ଼ୁଆଳିଙ୍କ ଯେତେ ଇନକମ୍ ଥାଉ, ସେ ଦେଖେଇ ହେବେନି। ଯେମିତି ଆପଣ ସମୁଦ୍ରରେ ଜାହାଜ ଦେଖିଥିବେ, ଜାହାଜ ଉପରକୁ ଯଦି ଦେଖାଯାଏ ନା, ତା ଭିତରକୁ ସେତିକି ଥାଏ, କିନ୍ତୁ ଦେଖାଯାଏନି। ସେଇପାଇଁ କ୍ରେଡ଼ିଟ୍ କାର୍ଡ଼ ପ୍ରଥମ ହେଉଛି ଗୋଟେ ଏମିତି ଜିନିଷ, ଋଣ କରିବାର ସବୁଠୁ ଖରାପ ଉପାୟ ହେଉଛି କ୍ରେଡ଼ିଟ୍ କାର୍ଡ଼। ଯଦି ପାରୁଛନ୍ତି ଆପଣ କ୍ରେଡ଼ିଟ୍ କାର୍ଡ଼କୁ ଆପଣ ଆଜି ସରେଣ୍ଡର କରନ୍ତୁ। ଯଦି ଆପଣ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ହେବାକୁ ଚାହୁଁଛନ୍ତି, କ୍ରେଡ଼ିଟ୍ କାର୍ଡ଼କୁ ପ୍ରଥମେ ବନ୍ଦ କରନ୍ତୁ। ତ ସେକେଣ୍ଡ ଟପିକ୍ ଆସିବା, ଆଉ ଗୋଟେ ମଧୁର ମିଠା କିନ୍ତୁ ଜହର, ମଧୁର ଜହର ଯେଉଁଟା କୁହାଯିବ। କ'ଣ ନା ମୁଁ ଋଣ କରିକି ମୋ ପୁଅର କି ଝିଅର ବାହାଘର କଲି, ଧୁମଧାମ ବାହାଘର କଲି। କ'ଣ ପାଇଁ ନା ଲୋକ କ'ଣ କହିବେ, ସମାଜ କ'ଣ କହିବ। ମୋର ଇନକମ୍ ଯେତିକି, ମୋ ପକେଟରୁ କାଟି କାଟି ମୁଁ ଯେତିକି ପଇସା ରଖିଥିଲି, 10 ଲକ୍ଷରେ ମୁଁ ଚାହିଁଲେ ବାହାଘର କରିପାରିଥାନ୍ତି, ମୋ ହିସାବରେ ମୁଁ କରିପାରିଥାନ୍ତି। କିନ୍ତୁ ଲୋକଙ୍କୁ ଦେଖିବା ପାଇଁ ବଡ଼ ମଣ୍ଡପ ନେଲି, ବଡ଼ ଭୋଜି କଲି, ଲୋକଙ୍କୁ ଖୁସି କରିବା ପାଇଁ। ମୋର ଖୁସି ନଥିଲା। ମୁଁ ଋଣ କରିଛି ଆଉ 10 ଲକ୍ଷ, 10 ଲକ୍ଷ ସୁଝିବା ପାଇଁ ଅତି କମରେ ମୋତେ 10 ବର୍ଷ ଲାଗିଯିବ। ମୁଁ ଲୋକଙ୍କୁ ଖୁସି କରିବା ପାଇଁ ଋଣ କଲି, ଧୁମଧାମରେ ବାହାଘର କଲି, ଭଲ ବ୍ୟାଣ୍ଡ ପାର୍ଟି ଆଣିଲି, ଭଲ ଭୋଜି କଲି, ଭଲ ମଣ୍ଡପ ନେଲି। ତଥାପି କ'ଣ ସବୁ ଲୋକ ସନ୍ତୁଷ୍ଟ ହେଲେ କି ନା? ତା ଦେହରେ ମଧ୍ୟ କିଛି ଲୋକ ଅସନ୍ତୁଷ୍ଟ ଥିଲେ, ଆହୁରି କିଛି କମି ରହିଯାଇଥିଲା। ଜୀବନରେ 100ରୁ 100 ଫୁଲଫିଲ୍ ହୁଏନି, କିନ୍ତୁ କିଛି ଲୋକ 100ରୁ 100 ଫୁଲଫିଲ୍ କରିବା ଚକ୍କରରେ ଋଣ କରନ୍ତି, ଦେଖାଇବା ପାଇଁ ଋଣ କରନ୍ତି ଏବଂ ଫାଇନାନ୍ସିଆଲ କ୍ରାଇସିସ୍ ଆଡ଼କୁ ଧୀରେ ଧୀରେ ଗତି କରନ୍ତି। ଆଉ ଗୋଟେ ଟପିକ୍ କହିବି, ଏଇଟା ଲାଷ୍ଟ ଟପିକ୍। ଯଦି ମୋ ଟପିକ୍ ଆପଣଙ୍କୁ ଭଲ ଲାଗୁଛି, ଆପଣ ନିଶ୍ଚୟ ମୋତେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଏମିତି ଆପଣଙ୍କୁ ବିଭିନ୍ନ ପ୍ରକାର ଶିଖିବା ଜିନିଷ ଆପଣଙ୍କୁ କହୁଥିବି, ଆପଣଙ୍କ କାମରେ ଆସୁଥିବା ଜିନିଷ କହୁଥିବି। ଥାର୍ଡ଼ ପଏଣ୍ଟ ହେଉଛି ଘର କରିବା। ଆପଣ ଆଶ୍ଚର୍ଯ୍ୟ ହୁଅନ୍ତୁନି, ଘର କରିବାଟା ଆପଣ ପ୍ଲସ୍ ପଏଣ୍ଟ ନୁହେଁ। କେମିତି? ଆପଣ ଗୋଟେ କଥା ମାଡ଼ୁଆଳିଙ୍କର ଶୁଣିଥିବେ, "पहले दुकान, बाद में मकान।" ତା ଅର୍ଥ ହେଉଛି ଆଗ ଇନକମ୍ କରିବି, ତାପରେ ଘର କରିବି। ମାଡ଼ୁଆଳି ମାନେ 50 ଲକ୍ଷ ଦେଇ ଘର କିଣିବେନି, ବରଂ 20,000 ଦେଇକି ଭଡ଼ା ରହିଯିବେ। ଦେଖନ୍ତୁ, 50 ଲକ୍ଷ ଯେଉଁଠି ଆପଣ ଇନଭେଷ୍ଟ କରୁଛନ୍ତି, ସେଟା ଅତି କମ୍ରେ ଆପଣ 50,000 ଟଙ୍କା ବେନିଫିଟ୍ ପାଇବେ ବା ଲକ୍ଷ ଟଙ୍କା ବେନିଫିଟ୍ ପାଇବେ ବା ଜାଗା ନେଇକି ଆପଣ 2 ଲକ୍ଷ ଟଙ୍କା ବେନିଫିଟ୍ ପାଇବେ। କିନ୍ତୁ ଘର କିଣିଲେ ଆପଣ କେତେ ଆସିବ? 50 ଲକ୍ଷର ଗୋଟେ ଘର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 12,000ରୁ 15,000 ଭଡ଼ା ଆପଣ ପାଇବେ। ତ ସେଇଟା ଆପଣ ଲସ୍ ପଏଣ୍ଟ। ଯଦି ଅତି ଦରକାର ନାହିଁ, ତ ଘର କରିବାରେ ପଇସା ଖର୍ଚ୍ଚ କରନ୍ତୁ ନାହିଁ।
ସେ ପଇସାକୁ ବିଜନେସ୍ କରନ୍ତୁ, ସେୟାର ମାର୍କେଟ ଲଗାନ୍ତୁ ବା କୌଣସି ଜାଗା ଲଗାଇ ଦିଅନ୍ତୁ। କିନ୍ତୁ ମୁଁ ପ୍ରଥମତଃ କହିବି, ଲୋନ୍ କେଉଁ ସମୟରେ କରିବା ନା, ଯଦି କୌଣସି ବିଜନେସ୍ ଆପଣ କରିଛନ୍ତି, ବିଜନେସ୍କୁ କିଛି ବୁଷ୍ଟ ଦରକାର ହେଉଛି, କିଛି ବ୍ୟାକଅପ୍ ଦରକାର ହେଉଛି, ଲୋନ୍ କରନ୍ତୁ। ଲୋନ୍ କରିକି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ସାହସ କରନ୍ତୁ ନାହିଁ। କାରଣ ବେଳେବେଳେ ଦେଖାଯାଏ କ'ଣ ନା, ପୋଥି ବାଇଗଣ ବାଡ଼ି ବାଇଗଣ। ଆମେ ଯେଉଁଟା ହିସାବ କରିଥିବା, ସେଇଟା ସମ୍ପୂର୍ଣ୍ଣ ସେଇ ହିସାବରେ ଚାଲିବ ବୋଲି କିଛି କହିହେବନି। ଆମ ହିସାବ ବେଳେବେଳେ ଗଡ଼ବଡ଼ ହେଇଯାଏ। ତେଣୁକରି ଯଦି ଆମେ 10 ଆଣିକି 10 ଲାଭ କରିବା ହିସାବ କରୁଛେ, ତାହେଲେ ଆମେ 10 ଆଣିକି ଲାଭଟାକୁ 6 ହିସାବ କରିବା, ତାହେଲେ ହୁଏତ ଆମେ ସର୍ଭାଇଭ୍ କରିପାରିବା। ଯଦି ଆମେ 10 ଆଣିକି 10 ଲାଭ ହିସାବ କରୁଛେ, କୌଣସି କାରଣରୁ କିଛି ଗୋଟେ ଭୁଲ ଭଟକା ହେଇଗଲା, ତ ଆମେ ସର୍ଭାଇଭ୍ କରିପାରିବା ନାହିଁ। ତ ପ୍ରଥମେ କହିବି, पहले दुकान, बाद में मकान। ପ୍ରଥମେ ବ୍ୟବସାୟ କରନ୍ତୁ, ତାପରେ ଘର କରନ୍ତୁ। ତ ବହୁତ କଥା ଜାଣିଲେ, ଆଉ କିଛି କଥା ଜାଣିବା। ରାହୁଲ ଆଉ ସମୀର ଏକା ସାଙ୍ଗରେ ଆସିଥିଲେ, ଏକା ଜାଗାରେ ଏକା ପାଠ ପଢ଼ିଥିଲେ, ଏକା ସାଙ୍ଗରେ ଥିଲେ। କିନ୍ତୁ ଜଣେ ଡେଭଲପ୍ କରିଗଲା, ଆଉ ଜଣେ କାହିଁ ଡେଭଲପ୍ କଲାନି? ତ ତାଙ୍କ ଭିତରେ ଫାଇନାନ୍ସିଆଲ୍ ନଲେଜ୍ କ'ଣ କମ୍ ଥିଲା? ରାହୁଲ କାହିଁ ଡେଭଲପ୍ କଲା, ସମୀର କାହିଁ ଡେଭଲପ୍ କଲାନି? ସେ ବିଷୟରେ ବି କହିବି ଆଗକୁ, ଆପଣଙ୍କୁ ଜଣେଇବି କେଉଁ ଜାଗାରେ ଇନଭେଷ୍ଟ କରିବେ, କେମିତି ଇନଭେଷ୍ଟ କରିବେ, ଆଉ ଆପଣ ପଇସା କେମିତି ଇନଭେଷ୍ଟ କଲେ ଆପଣ ଗ୍ରୋ ବଢ଼ିବ ଆଉ ଆପଣ ସ୍ପେସିଫିକ୍ ଇନକମ୍ କରିପାରିବେ। ବିଭିନ୍ନ ପ୍ରକାର ଇନକମ୍ ଯେଉଁଠିକି ଆସିଲା, ସେ ଲୋକ ନିଶ୍ଚୟ ଗ୍ରୋ କରିବ। ତ ଏମିତି ମୋ ସଙ୍ଗେ ଯୋଡ଼ି ହେଇକି ଥାନ୍ତୁ। ଯଦି ମୋଠୁ ଆଉ କିଛି ଭିଡ଼ିଓ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ମୁଁ ରହିଲି ସୁଶାନ୍ତ ଭାଇ, ନେକ୍ସଟ ଥର ପୁଣି ଦେଖା ହେବ ଆପଣଙ୍କ।